ଜୟ ଜଗନ୍ନାଥ, ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସିକିରି ପହଞ୍ଚିଛି ଅଫିସ୍ ଯିବା ବାଟ, ମାନେ ହେଉଛି ସିଟି ବସ୍, କିନ୍ତୁ ପଛରୁ ଟିକେ ରହିଲା, ଯେହେତୁ ଏଠି କମ୍ୟୁନିଷ୍ଟ ପାର୍ଟିର ଲୋକମାନେ ବସ୍ ରୋକ କରିଛନ୍ତି, ସେଥିପାଇଁ ଭାରି ଅସୁବିଧା। ଦେଖିପାରୁଥିବେ ମୋ ଆଟାୟାରରୁ ମୁଁ ଅଫିସ୍ ଯିବାକୁ ବାହାରିଛି ବୋଲି। ଦେଖନ୍ତୁ ହାଲତ କେମିତି ହେଇଛି, ଦେଖନ୍ତୁ ପୁରା ଖରାପ, ପୁରା ବହୁତ ଭିଡ଼ ହେଇଯାଇଛି ଏଠି। କେତେ ହଇରାଣ ହେଉଛନ୍ତି ଲୋକମାନେ। କ'ଣ ମାନେ ଷ୍ଟ୍ରାଇକ୍ରୁ କ'ଣ ତ ହେବ ଆମେ କିଛି ଜାଣିନେ, ତଥାପି ଚଲେଇଛନ୍ତି। ମୁଁ ତ ଅଫିସ୍ ଯିବା ବାଟରେ ଫସିକି ଅଛି, ଏମିତି ଜାଗାରେ ଫସିକିରି ଅଛି, ନା ଆଗକୁ ଯାଇପାରୁଛି ନା ପଛକୁ ଆସିପାରୁଛି। ଦେଖନ୍ତୁ ପୁରା ଭିଜୁଆଲ ଦେଖନ୍ତୁ, କେତେ ଲୋକ ହଇରାଣ ହେଉଛନ୍ତି। ମୁଁ ତ ପୁରା ବସ୍ରୁ ଓହ୍ଲେଇକିରି ଏଠି ଫସି ଯାଇଛି ପୁରା, ଆଉ ନା ଆଗକୁ ଯାଇପାରୁନି କି ପଛକୁ ଆସିପାରୁନି। ଅଫିସରେ କ'ଣ କହିବି ନିଜେ ବି ଜାଣିନି, ଏମିତି କଣ୍ଡିସନ୍। ଯେହେତୁ କାଲି ଘରେ କେହି ନଥିଲେ, ତେଣୁକରି ମୁଁ ପଳେଇ ଆସିଥିଲି। ଭୁବନେଶ୍ୱରରେ ରହିଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଏକୁଟିଆ ରହିବା ସେଠି ବହୁତ କଷ୍ଟକର। ଦେଖନ୍ତୁ ଏ କଣ୍ଡିସନଟା ବର୍ତ୍ତମାନ ଦେଖନ୍ତୁ, ଲୋକଙ୍କର ଭଲ ହେଉଛି କି ଖରାପ ହେଉଛି ଡେଫିନେଟଲି ଆପଣ ଜାଣିପାରୁଥିବେ।
Down, down, Modi government down, down. Down, down, Modi government down, down. Down, down, BJP government down, down. Down, down, BJD government down, down. Down, down, Naveen Patnaik down, down. ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆଜିର ଭାରତ ବନ୍ଦକୁ ସଫଳ କର, ଆଜିର ଭାରତ ବନ୍ଦକୁ ସଫଳ କର। କଳା କୃଷି ଆଇନ ପ୍ରତ୍ୟାହାର କରିବା ଆମର ଦାବି। ଆରେ ଯେଉଁ ଆଇନରେ କୃଷକ ବଞ୍ଚେ ନା, ସେ ଆଇନ ଆମେ ମାନିବୁ ନାହିଁ। ଯୋଉ ଆଇନରେ କୃଷକ ବଞ୍ଚେ ନା, ସେ ଆଇନ ଆମେ ମାନିବୁ ନାହିଁ। ଆରେ ଦେଶର କୃଷକ ମରିବ, ତୁମେ ସରକାର କରିବ କାହା ପାଇଁ?
ଦେଖନ୍ତୁ ବସ୍ କେମିତି ବନ୍ଦ କରିଛନ୍ତି, ପୁରା ହଇରାଣ, ଅଫିସ୍ ଯାଇ ହେଉନି, କିଛି ବି କରି ହେଉନି, ବନ୍ଦ କରିକି ରଖିଛନ୍ତି କମ୍ୟୁନିଷ୍ଟ ପାର୍ଟିର ଲୋକମାନେ।
ସେ କଣ କହିବେ ମ, ତେଲ ଦର ବଢୁଛି, ଦେଇ ବଢଉଛନ୍ତି, ତା ପାଇଁ ବିରୋଧ କରାହଉଛି ଦରଦାମ ପାଇଁ।